ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦୀପକ ସ୍ମାର୍ଟ ଗଲେ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଡିଏମ୍ଏଲ୍ଟି କୋର୍ସ ଯେଉଁଟାକି ଆପଣମାନେ ଜାଣିଥିବେ, ଯେଉଁଟାକି Diploma in Medical Laboratory Technology। ଏଇ କୋର୍ସ ଯଦି ଆପଣମାନେ +2 ସାଇନ୍ସ ପରେ କରିବା ପାଇଁ ଚାହୁଁଛନ୍ତି ଏବଂ ଆପଣମାନେ ଚାହୁଁଛନ୍ତି ଏକ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍, ଭଲ ଇନଷ୍ଟିଚ୍ୟୁଟ୍ରେ ଆପଣମାନେ କରିବା ପାଇଁ ଚାହୁଁଛନ୍ତି, ତେବେ ଏଇ ଭିଡ଼ିଓଟିକୁ କମ୍ପ୍ଲିଟଲି ୱାଚ୍ କରିବେ, ଯାହାଫଳରେ କି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓର ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାଇବି, ଯାହାକି କେଉଁ କେଉଁ ଗଭର୍ଣ୍ଣମେଣ୍ଟ କଲେଜ ଅଛି ଏବଂ କେତୋଟି ସିଟ୍ ରହିଛି ଏବଂ କେଉଁ କଲେଜର କଟ୍ ଅଫ୍ କମ୍ ଯାଉଛି ଏବଂ କେଉଁ କଲେଜର କଟ୍ ଅଫ୍ ହାଇ ଯାଉଛି। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖି ନିଅନ୍ତୁ। ଚ୍ୟାନେଲଟିକୁ ନୂଆ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଭଳି ଲାଟେଷ୍ଟ ଇନଫର୍ମେସନ୍, ଯାହାକି ମେଡ଼ିକାଲ ଏଜୁକେସନ୍ ଏବଂ ଆପଣମାନଙ୍କର ମେଡ଼ିକାଲ ଜବ୍ସର ଅପଡେଟ୍ ସର୍ବପ୍ରଥମେ ଆପଣମାନେ ହିଁ ପାଇପାରିବେ। ଚାଲନ୍ତୁ ଦେଖିନେବା କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ କୋର୍ସ ଯେଉଁ ରହିଛି ଆପଣମାନଙ୍କ ପାଇଁ, ଯେଉଁଟାକି ଡିଏମ୍ଏଲ୍ଟି କୋର୍ସ, ଯାହାକି Diploma in Medical Laboratory Technology, ଆପଣମାନେ ଜାଣିଥିବେ। ଏଇ କୋର୍ସ ଆପଣମାନେ କରିସାରିଲା ପରେ ଯାହାକି ଆପଣମାନେ ଏକ ଭଲ ଯାହାକି ଲ୍ୟାବୋରେଟୋରୀ ଟେକ୍ନିସିଆନ୍ ଭାବରେ ଆପଣମାନେ ଜବ୍ କରିପାରିବେ, ଯାହାକି ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ସେକ୍ଟରରେ ଆପଣମାନେ ଜବ୍ କରିପାରିବେ। ଏଇଭଳି ଆପଣମାନେ ଦେଖିପାରୁଥିବେ, ଏଇଭଳି ଆପଣମାନେ ଜବ୍ ଆପଣମାନେ ପାଇପାରିବେ। ସେଇଭଳି ଫ୍ରେଣ୍ଡସ୍, ଯଦି ଏହାର ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ଦେଖିନାହାନ୍ତି, ମୁଁ ସେପାରେଟ୍ ଭିଡ଼ିଓ ବନେଇ ଦେଇଛି, ଚାହିଁଲେ ଆପଣମାନେ ଦେଖିପାରିବେ କିମ୍ବା ତଳେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରିବେ। ସେଇଭଳି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ଯାହାକି କେଉଁ କେଉଁ ଗଭର୍ଣ୍ଣମେଣ୍ଟ କଲେଜ ରହିଛି ଏବଂ କେତୋଟି ସିଟ୍ ରହିଛି ଗଭର୍ଣ୍ଣମେଣ୍ଟ କଲେଜର। ଚାଲନ୍ତୁ ବିସ୍ତୃତରେ ଆମେ ଦେଖିନେବା। ଯାହାକି ପ୍ରଥମ କଲେଜ ଯେଉଁଟାକି ଆପଣମାନଙ୍କ ପାଇଁ ରହିଛି, ଯେଉଁଟାକି ଏସ୍ସିବି ମେଡିକାଲ କଲେଜ କଟକ। ଆପଣମାନେ ଜାଣିଥିବେ, ମେଡିକାଲ କଲେଜ ଏବଂ ହସ୍ପିଟାଲ କଟକରେ ଆପଣମାନଙ୍କର ରହିଛି, ଯେଉଁଟାକି ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲ। ତାର ନମ୍ବର ଅଫ୍ ସିଟ୍, ଯେଉଁଟାକି ଟୋଟାଲ ନମ୍ବର ଅଫ୍ ସିଟ୍ ରହିଛି ଡିଏମ୍ଏଲ୍ଟି କୋର୍ସ ପାଇଁ, ଦେଖିନିଅନ୍ତୁ, ଯାହାକି 80 ଗୋଟି ଟୋଟାଲ ନମ୍ବର ଅଫ୍ ସିଟ୍ ରହିଛି ଏବଂ ଏଇ କଲେଜରେ ଆପଣମାନଙ୍କର କଟଅଫ୍ ମଧ୍ୟ ହାଇ ଯାଏ। ତେଣୁ ଆପଣମାନଙ୍କର ଯଦି ଅଧିକା ପରସେଣ୍ଟେଜ ରହିଛି, ତେବେ ଆପଣମାନେ ଏଇ କଲେଜଟିକୁ ପ୍ରିଫରେନ୍ସ ଭାବରେ ଆପଣମାନେ ଦେଇପାରିବେ। ସେଇଭଳି ଟାଇପ୍ ଅଫ୍ କଲେଜ ରହିଛି, ଯାହାକି ପିଓରଲି ଆପଣମାନଙ୍କର ଏଇଟା ଗଭର୍ଣ୍ଣମେଣ୍ଟ କଲେଜ ରହୁଛି। ସେଇଭଳି ସେକେଣ୍ଡ କଲେଜ ଦେଖି ନିଅନ୍ତୁ, ଯେଉଁଟାକି ଏମ୍କେସିଜି, ଯେଉଁଟାକି ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ। ଆପଣମାନେ ଜାଣିଥିବେ, ଯେଉଁଟାକି ତାର ପ୍ଲେସ୍ ଯେଉଁଟାକି ରହିଛି, ଯାହାକି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ରହିଛି MKCG ମେଡିକାଲ college and hospital, ଯାହାକି ନମ୍ବର ଅଫ୍ ସିଟ୍ ଟୋଟାଲ ଦେଖି ନିଅନ୍ତୁ, ଯାହାକି ସେମ୍ ରହିଛି, 80 ଗୋଟି ସିଟ୍ ଆପଣମାନଙ୍କ ପାଇଁ ରହିଛି ଗଭର୍ଣ୍ଣମେଣ୍ଟ ସିଟ୍। ଏବଂ ଏଇ କଲେଜ ମଧ୍ୟ ଆପଣମାନଙ୍କର ଟାଇପ୍ ଅଫ୍ କଲେଜ ଯଦି କହିବା, ଯେଉଁଟାକି ଗଭର୍ଣ୍ଣମେଣ୍ଟ କଲେଜ ରହିଛି, ପିଓରଲି ଆପଣମାନଙ୍କର ଏଇ ଗଭର୍ଣ୍ଣମେଣ୍ଟ କଲେଜ ରହିଛି ଏବଂ ଆପଣମାନଙ୍କର ଏଇ କଲେଜରେ ମଧ୍ୟ ଆପଣମାନଙ୍କର କଟଅଫ୍ ମଧ୍ୟ ହାଇ ଯାଏ। ତେଣୁ ଆପଣମାନଙ୍କ ଯଦି ଅଧିକା ପରସେଣ୍ଟେଜ ରହିଛି, ଆପଣମାନେ ଏଇ କଲେଜ ପ୍ରିଫର କରିପାରିବେ। ସେଇଭଳି 3 ନମ୍ବର କଲେଜ ଦେଖି ନିଅନ୍ତୁ, ଯେଉଁଟାକି ଆପଣମାନଙ୍କ ପାଇଁ ରହିଛି ଭିମସାର ବୁର୍ଲା। ଆପଣମାନେ ଜାଣିଥିବେ, ବୀର ସୁରେନ୍ଦ୍ର ସାଏ Institute of Medical Science and Research। ଆପଣମାନେ ଜାଣିଥିବେ, ଭିମସାର ବୁର୍ଲା, ଯେଉଁଟାକି ଆପଣମାନଙ୍କର ଡିଷ୍ଟ୍ରିକ୍ଟ ସମ୍ବଲପୁରରେ ରହିଛି। ତାର ଟୋଟାଲ ନମ୍ବର ଅଫ୍ ସିଟ୍ ଯେଉଁଟାକି ଡିଏମ୍ଏଲ୍ଟି କୋର୍ସ ପାଇଁ ଆପଣମାନଙ୍କର ରହିଛି, ଦେଖି ନିଅନ୍ତୁ, ଯେଉଁଟାକି 80 ଗୋଟି ଆପଣମାନଙ୍କର ଟୋଟାଲ ନମ୍ବର ଅଫ୍ ସିଟ୍ ରହିଛି। ଏଠାରେ ଏଇ କଲେଜରେ ମଧ୍ୟ ଆପଣମାନଙ୍କର କଟଅଫ୍ ହାଇ ଯାଏ। ଯେଉଁ ପ୍ରଥମରୁ ମୁଁ ଆପଣମାନଙ୍କୁ ତିନୋଟି କଲେଜ ଜଣାଇଲି, ଏଇ ତିନୋଟି କଲେଜରେ ଆପଣମାନଙ୍କର କଟଅଫ୍ ହାଇ ଯାଏ। ଏବଂ ନେକ୍ସଟ କଲେଜ ଦେଖି ନିଅନ୍ତୁ, ଆପଣମାନଙ୍କର ଯେଉଁ ରହିଛି, ଏଇ କଲେଜ ଗୁଡ଼ିକରୁ ଆପଣମାନଙ୍କର କଟଅଫ୍ ଟିକେ ଲୋ ଯାଏ, ତେଣୁ ଆପଣମାନେ ଦେଖି ନିଅନ୍ତୁ। 4 ନମ୍ବର କଲେଜ ଯେଉଁଟାକି ଆପଣମାନଙ୍କର FM Medical College and Hospital, ଯେଉଁଟାକି ଆପଣମାନଙ୍କର ବାଲେଶ୍ୱର ରହିଛି। ଆପଣମାନେ ଜାଣିଥିବେ, ଯେଉଁଟାକି ଫକୀରମୋହନ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ବାଲେଶ୍ୱରରେ ଆପଣମାନଙ୍କର ରହିଛି। ତାର ଟୋଟାଲ ନମ୍ବର ଅଫ୍ ସିଟ୍ ଦେଖି ନିଅନ୍ତୁ, ଯେଉଁଟାକି ଡିଏମ୍ଏଲ୍ଟି କୋର୍ସ ପାଇଁ, ଯାହାକି 60 ଗୋଟି ନମ୍ବର ଅଫ୍ ସିଟ୍ ରହିଛି। ଏବଂ ଏଇ କଲେଜରେ ମଧ୍ୟ ଆପଣମାନଙ୍କର ଯଦି ଯାହାକି କମ୍ ପରସେଣ୍ଟେଜ ରହିଛି, ଆପଣମାନେ ଏଇ କଲେଜ ପାଇଁ ଆପଣମାନେ ପ୍ରିଫର କରିପାରିବେ। ସେଇଭଳି କଲେଜ ଟାଇପ୍ ଯଦି କହିବି, ଯେଉଁଟାକି ଆପଣମାନଙ୍କର ପିଓରଲି ଏଇଟା ଗଭର୍ଣ୍ଣମେଣ୍ଟ କଲେଜ ରହୁଛି, ଆପଣମାନେ ଚାହିଁଲେ ଏଇ କଲେଜକୁ ଆପଣମାନେ ଆବେଦନ କରିପାରିବେ। ସେଇଭଳି ନେକ୍ସଟ କଲେଜ ଦେଖି ନିଅନ୍ତୁ, ଯେଉଁଟାକି ଆପଣମାନଙ୍କ ପାଇଁ ରହିଛି PRM Medical College and Hospital, ଯେଉଁଟାକି ଆପଣମାନଙ୍କର ରହିଛି ମୟୂରଭଞ୍ଜରେ ରହିଛି। ଆପଣମାନେ ଜାଣିଥିବେ, ଯେଉଁଟାକି ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ। ଆପଣମାନେ ଜାଣିଥିବେ, ଯାହାକି ଏହାର ଟୋଟାଲ ନମ୍ବର ଅଫ୍ ସିଟ୍ ମଧ୍ୟ ସେମ୍ ରହିଛି, ଯେଉଁଟାକି 60 ଗୋଟି ସିଟ୍ ରହିଛି, ଯେଉଁଟାକି ଡିଏମ୍ଏଲ୍ଟି କୋର୍ସ ପାଇଁ ଆପଣମାନେ ଏଠାରେ ଦେଖିପାରୁଥିବେ। ଏବଂ ଏଇ କଲେଜରେ ମଧ୍ୟ ଆପଣମାନଙ୍କର କଟଅଫ୍ ଟିକେ କମ୍ ଯାଏ। ତେଣୁ ଆପଣମାନଙ୍କର ଯଦି କମ୍ ପରସେଣ୍ଟେଜ ରହିଛି, ଆପଣମାନେ ଏଠାରେ ମଧ୍ୟ ଟ୍ରାଏ କରିପାରିବେ। ସେଇଭଳି ଏହାର ଯେଉଁଟାକି କଲେଜ ଟାଇପ୍ ଯଦି କହିବା, ଯେଉଁଟାକି ପିଓରଲି ଏଇଟା ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ କଲେଜ ରହୁଛି, ଆପଣମାନେ ନିହାତି ଏଇ କଲେଜକୁ ଟ୍ରାଏ କରିପାରିବେ। ସେଇଭଳି 5 ନମ୍ବର କଲେଜ ଦେଖି ନିଅନ୍ତୁ, ଯେଉଁଟାକି ଆପଣମାନଙ୍କ ପାଇଁ ରହିଛି SLN Medical College and Hospital, ଯାହାକି ଆପଣମାନଙ୍କର କୋରାପୁଟ ଡିଷ୍ଟ୍ରିକ୍ଟରେ ରହିଛି। ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ। ଆପଣମାନେ ଜାଣିଥିବେ, ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ, ଯେଉଁଟାକି କୋରାପୁଟ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ରହିଛି। ନମ୍ବର ଅଫ୍ ସିଟ୍ ଯେଉଁଟାକି ଡିଏମ୍ଏଲ୍ଟି କୋର୍ସ ପାଇଁ ଦେଖି ନିଅନ୍ତୁ, ଯାହାକି 60 ଗୋଟି ଟୋଟାଲ ନମ୍ବର ଅଫ୍ ସିଟ୍ ରହିଛି। ଏଇ କଲେଜରେ ମଧ୍ୟ କଟଅଫ୍ ଆପଣମାନଙ୍କର କମ୍ ଯାଇଥାଏ। ତେଣୁ ଆପଣମାନଙ୍କର ଯଦି କମ୍ ମାର୍କ ଅଛି, ତେବେ ଆପଣମାନେ ଏଇ କଲେଜକୁ ଆପଣମାନେ ଟ୍ରାଏ କରିପାରିବେ। ଏବଂ ଏଇ କଲେଜର ଯାହାକି କଲେଜ ଟାଇପ୍ ଯଦି କହିବା, ପିଓରଲି ଏଇ କଲେଜ ଆପଣମାନଙ୍କ ପାଇଁ ରହିଛି, ଗଭର୍ଣ୍ଣମେଣ୍ଟ କଲେଜ ରହିଛି। ଆପଣମାନେ ନିହାତି ଭାବରେ ଏଇ କଲେଜକୁ ପ୍ରିଫରାନ୍ସ ଭାବରେ ଦେଇପାରିବେ। ସେଇଭଳି ନେକ୍ସଟ କଲେଜ ଆପଣମାନେ ଜାଣି ରଖନ୍ତୁ, ଯାହାକି 6 ନମ୍ବରରେ ଆପଣମାନଙ୍କର କ'ଣ କଲେଜ ରହୁଛି ଦେଖି ନିଅନ୍ତୁ।
Acharya Harihar Post Graduate Institute of Cancer, ଯେଉଁଟାକି ଆପଣମାନଙ୍କର ନ୍ୟୁଲି ଏକ କଲେଜ କ୍ରିଏଟ୍ କରାଯାଇଛି, ଯାହାକି ପିଓରଲି ଏଇଟା ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ ରହୁଛି ବା ଗଭର୍ଣ୍ଣମେଣ୍ଟ କଲେଜ ଆପଣମାନଙ୍କର ନ୍ୟୁଲି କ୍ରିଏଟ୍ କରାଯାଇଛି। ଏବଂ ଏଇ କଲେଜର ଯାହାକି ଟୋଟାଲ୍ ନମ୍ବର ଅଫ୍ ସିଟ୍ ଯଦି କହିବା, ଯାହାକି କମ୍ ସିଟ୍ ରହିଛି ଆପଣମାନଙ୍କ ପାଇଁ, ଯେଉଁଟାକି DMLT କୋର୍ସ ପାଇଁ, ଯାହାକି ଟୋଟାଲ୍ ନମ୍ବର ଅଫ୍ ସିଟ୍ ଆପଣମାନଙ୍କର 20 ଗୋଟି ସିଟ୍ ରହିଛି। ଏବଂ ଏଇ କଲେଜର ମଧ୍ୟ ଆପଣମାନଙ୍କର କଟଅଫ୍ କମ୍ ଯାଉଛି। ଯେହେତୁ ଏଇଟା ଆପଣମାନଙ୍କର ନ୍ୟୁଲି କ୍ରିଏଟ୍ କରାଯାଇଛି, ତେଣୁ ଆପଣମାନଙ୍କର ଏଇ ଯେଉଁ କଟଅଫ୍ ମଧ୍ୟ ୟାର ବହୁତ କମ୍ ଯାଉଛି। ଆପଣମାନେ ଚାହିଁଲେ ଯଦି କମ୍ ପରସେଣ୍ଟେଜ୍ ଅଛି, ଆପଣମାନେ ଏଇ କଲେଜ ମଧ୍ୟ ଚଏସ୍ ଲକିଂ ଭାବରେ ଆପଣମାନେ ଦେଇପାରିବେ। ସେଇଭଳି ନେକ୍ସଟ କଲେଜ ଦେଖିନିଅନ୍ତୁ, ଲାଷ୍ଟ କଲେଜ ରହିଛି, ଯେଉଁଟାକି ଆପଣମାନଙ୍କ ପାଇଁ ରହିଛି ଭୀମ ଭୋଇ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ, ଯେଉଁଟାକି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ଏଇ କଲେଜଟି ରହିଛି। ଆପଣମାନେ ଜାଣିଥିବେ ପ୍ରାୟ। ଯାହାକି ତାର ନମ୍ବର ଅଫ୍ ସିଟ୍ ଯଦି କହିବା, ଯେଉଁଟାକି ଆପଣମାନଙ୍କର 60 ଗୋଟି ସିଟ୍ ରହିଛି, ଯେଉଁଟାକି DMLT କୋର୍ସ ପାଇଁ। ଏବଂ ଏଇ କଲେଜରେ ମଧ୍ୟ ଆପଣମାନଙ୍କର କଟଅଫ୍ କମ୍ ଯାଇଥାଏ। ତେଣୁ ଆପଣମାନେ ଯଦି ଆପଣମାନଙ୍କର କମ୍ ପରସେଣ୍ଟେଜ୍ ରହିଛି, ଆପଣମାନେ ଟ୍ରାଏ କରିପାରିବେ। ଏବଂ ଆପଣମାନଙ୍କର ଟୋଟାଲ ନମ୍ବର ଅଫ୍ ସିଟ୍ ଯଦି କହିବା, ଯେଉଁଟାକି ଗଭର୍ଣ୍ଣମେଣ୍ଟ ସିଟ୍ କଥା, ତେବେ ଆପଣମାନଙ୍କର 500 ପ୍ଲସ୍ ଆପଣମାନଙ୍କର ଟୋଟାଲ ନମ୍ବର ଅଫ୍ ସିଟ୍ ରହିଛି, ଯାହାକି ଗଭର୍ଣ୍ଣମେଣ୍ଟ ସିଟ୍ ରହିଛି, ଯେଉଁଟାକି DMLT କୋର୍ସ ପାଇଁ। ସେଇଭଳି ଆପଣମାନଙ୍କ ଟୋଟାଲ ନମ୍ବର ଅଫ୍ କଲେଜ ଯଦି କହିବା, ଯେଉଁଟାକି ଓଡ଼ିଶାରେ ଆପଣମାନଙ୍କ ଟୋଟାଲ ଆଠ ଗୋଟି ଗଭର୍ଣ୍ଣମେଣ୍ଟ କଲେଜ ରହିଛି, ଯେଉଁଟାକି ମୁଁ ଆପଣମାନଙ୍କୁ one by one, one by one ମୁଁ ଆପଣମାନଙ୍କୁ ଯେଉଁଟା କଭର କଲି, ଏତିକି ହିଁ ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ କଲେଜ ରହିଛି। ଏବଂ ଆପଣମାନଙ୍କ ଟୋଟାଲ ନମ୍ବର ଅଫ୍ ସିଟ୍ ଯଦି କହିବା, ଯେଉଁଟାକି 500 ପ୍ଲସ୍ ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ସିଟ୍ ରହିଛି। ତେଣୁ ଆପଣମାନେ ଯଦି ଇଣ୍ଟରେଷ୍ଟ ଏଇ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିବା ପାଇଁ, ତେବେ ଆପଣମାନେ ଏଇ କଲେଜ ୱାଇଜ୍ ଆପଣମାନଙ୍କର ପରସେଣ୍ଟେଜ ୱାଇଜ୍ ଆପଣମାନେ ଚଏସ୍ ଫିଲିଂ କରନ୍ତୁ। ଏବଂ ଯଦି ଆପଣମାନଙ୍କର ଯେଉଁ କଲେଜରେ ଆପଣମାନଙ୍କ ସିଲେକ୍ସନ୍ ଆସୁଛି, ସେଇ କଲେଜ ୱାଇଜ୍ ଆପଣମାନେ ଆଡ଼ମିସନ୍ କରିନିଅନ୍ତୁ। ଯଦି ଆଉ କୌଣସି ବି ଡାଉଟ୍ ଥାଏ କଲେଜ ରିଲେଟେଡ୍, ତଳ କମେଣ୍ଟ କରିନେବେ, ମୁଁ ଆପଣଙ୍କୁ 100% ରିପ୍ଲାଏ କରିବି। ଚ୍ୟାନେଲଟିକୁ ନୂଆ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ହିଁ ପାଇପାରିବେ। Thank you for watching.